ଯୋଗ ବିଶ୍ୱକୁ ଭାରତର ଏକ ଅତୁଳନୀୟ ଅବଦାନ। ଭାରତୀୟ ସଂସ୍କୃତି ଏବଂ ସଭ୍ୟତାର ଅବିଚ୍ଛେଦ୍ୟ ଅଙ୍ଗ ହୋଇ ରହିଆସିଥିବା ଯୋଗ ଏବେ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚି ସାରିଛି। ସୁସ୍ଥ ଏବଂ ସତେଜ ରହିବାର କଳା ହେଉଛି ଯୋଗ କଳା। ମନକୁ ଶାନ୍ତ, ଶରୀରକୁ ସୁସ୍ଥ ଏବଂ ଆତ୍ମବିଶ୍ୱାସ ବୃଦ୍ଧିର ସରଳ ପ୍ରକ୍ରିୟା ହେଉଛି ଯୋଗ। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଦେଶ ବିଦେଶରେ ଯୋଗ ଦିବସ ପାଳିତ ହେଉଛି। ତେବେ ଯେଉଁ ଖବର ହେଉଛି, ଯୋଗର ଉପକାରିତା ବର୍ତ୍ତମାନ ସମୟରେ ସାରା ବିଶ୍ୱ ଉପଲବ୍ଧି କରି ଯୋଗକୁ ଆପଣାଇ ନେଇଛି।
ଯୋଗ ଶରୀର ଓ ମନକୁ ସୁସ୍ଥ ରଖିବାର କଳା ଓ ବିଜ୍ଞାନ, ଯାହାର ନିୟମିତ ଅଭ୍ୟାସ ମନ ଓ ଶରୀରକୁ ନିରୋଗ ରଖିବାରେ ସହାୟକ ହୋଇଥାଏ। ଭାରତରେ ଋଷିମୁନିଙ୍କ ସାଧନାର ମାଧ୍ୟମ ହେଉଛି ଯୋଗ। ପ୍ରାଚୀନ କାଳରୁ ପିଢ଼ି ପରେ ପିଢ଼ି ଅନୁସୃତ ହୋଇ ପ୍ରତିଦିନ ଅଭ୍ୟାସ କରାଯାଉଥିବା ପ୍ରଣାଳୀବଦ୍ଧ ଶାରୀରିକ ବ୍ୟାୟାମ ହିଁ ଯୋଗ। ଶହ ଶହ ବର୍ଷ ଧରି ଋଷିମୁନି, ଯୋଗୀ ଯୋଗ ଉପରେ ଗବେଷଣା କରି ମାନବ ସମାଜର ମଙ୍ଗଳ ପାଇଁ ଲୋକଙ୍କୁ ଶିକ୍ଷା ଦେଇଛନ୍ତି। ଆଜି ଯୋଗ ଯେଉଁଠି ବି ପହଞ୍ଚିଛି, ତାହା ପଛରେ ରହିଛି ଋଷିମୁନିଙ୍କ ଶହ ଶହ ବର୍ଷର ସାଧନା ଓ ଗବେଷଣାର ଫଳ। ପ୍ରଥମେ ହିନ୍ଦୁ ଧର୍ମ ସହ ଯୋଡ଼ା ହୋଇ ରହିଥିଲା ଯୋଗ। କୁହାଯାଉଥିଲା, ହିନ୍ଦୁ ଧର୍ମର ଆଧ୍ୟାତ୍ମିକ ବିଜ୍ଞାନ ହେଉଛି ଯୋଗ। ଧାର୍ମିକ ଦୃଷ୍ଟିକୋଣରୁ ଅନ୍ୟ ଧର୍ମର ଲୋକେ ଯୋଗ କରିବାକୁ କୁଣ୍ଠା କରୁଥିଲେ ଏବଂ ଯୋଗର ଉପକାରିତା ବିଷୟରେ ମଧ୍ୟ ଜାଣିନଥିଲେ। ହେଲେ ଯୋଗର ଉପକାରିତା ଜାଣିବା ପରେ ସାରା ବିଶ୍ୱ ଆଜି ଯୋଗକୁ ଆପଣାଇ ନେଇଛି।
ଯୋଗ ହିନ୍ଦୁ ଧର୍ମର ଆଧ୍ୟାତ୍ମିକ ଭାବନା ସହିତ ଜଡ଼ିତ। ଏମିତିକି ମାନବ ସଭ୍ୟତାର ଆରମ୍ଭ ଦିନଠାରୁ ଯୋଗର ଉତ୍ପତ୍ତି ମଧ୍ୟ ରହିଛି ବୋଲି କୁହାଯାଏ। ତେବେ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଆଦିଯୋଗୀ ଭାବେ ଭଗବାନ ଶିବଙ୍କ ମାନ୍ୟତା ରହିଛି। ତେବେ ଯୋଗର ପ୍ରାଚୀନତାକୁ ନେଇ କେବଳ ପୌରାଣିକ ତଥ୍ୟ କାହିଁକି, ବରଂ ଅନେକ ଐତିହାସିକ ପ୍ରମାଣ ମଧ୍ୟ ରହିଛି।
ସଂସ୍କୃତର ୟୁଜ୍ ଧାତୁକୁ ନେଇ ଯୋଗ ଶବ୍ଦର ସୃଷ୍ଟି, ଯାହାର ଅର୍ଥ ଏକଜୁଟ ହେବା, ସାମିଲ ହେବା। ପୌରାଣିକ ଉପାଖ୍ୟାନ ଅନୁସାରେ ଆଦିଯୋଗୀ ମହାଦେବ ହିମାଳୟର କ୍ରାନ୍ତି ସରୋବର ହ୍ରଦ ନିକଟରେ ସପର୍ଷିଙ୍କୁ ଯୋଗର କୌଶଳ ଓ ଜ୍ଞାନ ପ୍ରଦାନ କରିଥିଲେ। ଏହାପରେ ଏହି ମହତ୍ତ୍ୱପୂର୍ଣ୍ଣ ଶାରୀରିକ କଳା ତଥା ଯୋଗକୁ ମାନବ ସମାଜର ମଙ୍ଗଳ ପାଇଁ ସପ୍ତର୍ଷି ପ୍ରଚାର ପ୍ରସାର କରିଥିବା ପୌରାଣିକ ମତବାଦ ରହିଛି। ଏହାଛଡ଼ା ହିନ୍ଦୁ ଘାଟି ସଭ୍ୟତାର ଉତ୍ଖନନ ବେଳେ ମିଳିଥିବା ପ୍ରମାଣରେ ମଧ୍ୟ ଯୋଗର ପ୍ରମାଣ ରହିଛି। ଶିଳାଲେଖ, ପ୍ରାଚୀନ ମୁଦ୍ରା ବା ଟଙ୍କାରେ ଯୋଗ କରୁଥିବା ମୁଦ୍ରା ଖୋଦିତ ରହିଛି। ତେଣୁ ପ୍ରାଚୀନ କାଳରୁ ଭାରତରେ ଯେ ଯୋଗ ପରମ୍ପରା ଚାଲିଆସିଛି, ତାହାର ଯଥେଷ୍ଟ ପ୍ରମାଣ ମିଳିଛି।
ହିନ୍ଦୁ ଶାସ୍ତ୍ର, ବେଦ, ପୁରାଣ, ଉପନିଷଦ ସମେତ ବୌଦ୍ଧ ଏବଂ ଜୈନ ଧର୍ମରେ ମଧ୍ୟ ଯୋଗର ଉଲ୍ଲେଖ ରହିଛି। ତେବେ ଯୋଗ ବିଷୟରେ ପ୍ରଥମ ଥର ପାଇଁ ବିଶ୍ୱ ବିବରଣୀ ମହର୍ଷି ପତଞ୍ଜଳି ଲେଖିଥିବା ନେଇ ଦାବି କରାଯାଏ।
ମହର୍ଷି ପତଞ୍ଜଳି 500 ବିସିରୁ 400 ବିସିରେ ପତଞ୍ଜଳି ଯୋଗ ଦର୍ଶନ ଲେଖିଥିବା ସୂଚନା ରହିଛି। ଯୋଗ ପାଇଁ 8ଟି ମାର୍ଗ ବିଷୟରେ ପରିଚୟ ଓ ବିସ୍ତୃତ ଚର୍ଚ୍ଚା ପତଞ୍ଜଳିରେ ଦେଖିବାକୁ ମିଳିଥାଏ। କାଳକ୍ରମେ ଆଦି ଶଙ୍କରାଚାର୍ଯ୍ୟ, ଗୋରଖନାଥ, ରମଣ ମହର୍ଷି, ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ ପ୍ରମୁଖ ଯୋଗ ସହିତ ମାନବ ସମାଜକୁ ଅଧିକ ପରିଚିତ କରାଇଥିଲେ। ହେଲେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ପ୍ରସ୍ତାବ 2014 ମସିହାରେ ଜାତିସଂଘରେ ଉଠିଥିଲା ଓ ଯୋଗକୁ ବିଶ୍ୱ ମଞ୍ଚରେ ସ୍ୱୀକୃତି ମିଳିଥିଲା।
2014 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତିସଂଘ ମହାସଭାରେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନ ନେଇ ପ୍ରସ୍ତାବ ଦେଇଥିଲେ। ତେବେ ଏ ନେଇ ଜାତିସଂଘର 177 ସଦସ୍ୟ ରାଷ୍ଟ୍ରଙ୍କ ସମର୍ଥନ ମିଳିବା ପରେ ବିନା ଭୋଟରେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନ ପ୍ରସ୍ତାବ ପାରିତ ହୋଇଥିଲା।
ସେପ୍ଟେମ୍ବର 27 ତାରିଖରେ ଜାତିସଂଘର ସାଧାରଣ ଅଧିବେଶନରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ପ୍ରସ୍ତାବ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଯୋଗ ଭାରତର ପ୍ରାଚୀନ ପରମ୍ପରାର ଅମୂଲ୍ୟ ଉପହାର। ସେହିପରି ଜୁନ୍ 21 ତାରିଖରେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନ କରିବାକୁ ମୋଦି ପ୍ରସ୍ତାବ ଦେଇଥିଲେ। ଆଉ କହିଥିଲେ, ଉତ୍ତର ଗୋଲାର୍ଦ୍ଧରେ ଜୁନ୍ 21 ତାରିଖରେ ବର୍ଷର ସବୁଠୁ ଲମ୍ବା ଦିନ ଓ ବିଶ୍ୱର ବିଭିନ୍ନ ଅଞ୍ଚଳରେ ଏହି ଦିନର ବିଶେଷତ୍ୱ ରହିଛି।
योग हमारी पुरातन पारंपरिक अमूल्य then है। योग मन, व शरीर, विचार व कर्म, संयम व उपलब्धि की एकात्मता का तथा मानव व प्रकृति के बीच सामंजस्य का मूर्त रूप है। यह स्वास्थ्य व कल्याण का समग्र दृष्टिकोण है। योग केवल व्यायाम भर न होकर अपने आप से तथा विश्व व प्रकृति के साथ तादात्म्य को प्राप्त करने का माध्यम है। यह हमारी जीवन शैली में परिवर्तन लाकर तथा हम में जागरूकता उत्पन्न करके जलवायु परिवर्तन से लड़ने में सहायक हो सकता है। आइए हम एक अंतर्राष्ट्रीय योग दिवस को आरंभ करने की दिशा में कार्य करें।
2014 ମସିହା ଡିସେମ୍ବର 11 ତାରିଖରେ ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ଅଶୋକ ମୁଖାର୍ଜୀ ଜାତିସଂଘ ମହାସଭାରେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନର ଡ୍ରାଫ୍ଟ ଉପସ୍ଥାପିତ କରିଥିଲେ, ଯାହାକୁ 177 ଦେଶ ସମର୍ଥନ କରିବା ପରେ ବିନା ଭୋଟରେ ପାରିତ ହୋଇଯାଇଥିଲା। ସମ୍ପ୍ରତି କରୋନା ମହାମାରୀ କବଳରେ ସାରା ବିଶ୍ୱ ପଡ଼ିଥିବା ବେଳେ ଯୋଗ ଅଧିକ ପ୍ରାସଙ୍ଗିକ ହୋଇପଡ଼ିଛି, କାରଣ ଯୋଗ ରୋଗୀଙ୍କୁ ମାନସିକ ଓ ଶାରୀରିକ ସୁସ୍ଥତା ରଖିବାରେ ସହାୟକ ହୋଇଥାଏ। ସେଇଥିପାଇଁ କୋଭିଡ କେୟାର ହସ୍ପିଟାଲଗୁଡ଼ିକରେ ରୋଗୀଙ୍କୁ ଚିକିତ୍ସା ସହ ଯୋଗ କରିବାକୁ ଡାକ୍ତର ପରାମର୍ଶ ଦେଉଛନ୍ତି। ସେହିପରି କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ଲୋକଙ୍କୁ ଘରେ ଘରେ ସଙ୍ଗରୋଧରେ ରହିବାକୁ ପଡୁଛି। ତେଣୁ ମାନସିକ ଚାପରୁ ମୁକ୍ତି ଓ ଶରୀରକୁ ସୁସ୍ଥ ରଖିବା ପାଇଁ ଲୋକେ ଯୋଗର ସାହାରା ନେଉଛନ୍ତି। Bureau report, Kanak news.